ବହୁଚର୍ଚ୍ଚିତ ହାଇଦ୍ରାବାଦ ପାଣ୍ଠି ମାମଲାରେ ପାକିସ୍ତାନକୁ ଲାଗିଛି ଶକ୍ତ ଝଟକା। ବ୍ରିଟେନ ଅଦାଲତରେ ହାରିଯାଇଛି ପାକିସ୍ତାନ। ଏ ମାମଲାର ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି ବ୍ରିଟେନ ଅଦାଲତ। ପାକିସ୍ତାନର ଯୁକ୍ତିକୁ ଅଗ୍ରାହ୍ୟ କରି ଭାରତ ସରକାର ଏବଂ ହାଇଦ୍ରାବାଦ ନିଜାମଙ୍କ ଉତ୍ତରାଧିକାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଏ ରାୟ ଅନୁସାରେ 1948ରୁ ପାକିସ୍ତାନର ରାଷ୍ଟ୍ରଦୂତଙ୍କ ନାଁରେ ବ୍ରିଟେନର ଏକ ବ୍ୟାଙ୍କରେ ଜମା ଥିବା ଟଙ୍କା ଭାରତ ସରକାର ଏବଂ ନିଜାମଙ୍କ ବଂଶଧରଙ୍କୁ ମିଳିବ। ଦେଶ ବିଭାଜନ ପରେ ତତ୍କାଳୀନ ହାଇଦ୍ରାବାଦ ନିଜାମ ଓସମାନ ଅଲ୍ଲୀ ଖାଁ ବ୍ରିଟେନ ସ୍ଥିତ ପାକିସ୍ତାନ ହାଇକମିଶନର ହବିବ ଇବ୍ରାହିମ ରହିମତୁଲ୍ଲାଙ୍କ ନାଟୱେଷ୍ଟ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ପାଉଣ୍ଡ ଜମା କରିଥିଲେ। ଭାରତ ସରକାର ସେତେବେଳେ ହାଇଦ୍ରାବାଦକୁ ଭାରତରେ ମିଶ୍ରଣ ପାଇଁ ପୁଲିସ କାର୍ଯ୍ୟାନୁଷ୍ଠାନ ଅପରେସନ ଆରମ୍ଭ କରିଥିଲେ। ଏହାକୁ ବିରୋଧ କରି ଭାରତ ସରକାରଙ୍କ ବିରୋଧରେ ପାକିସ୍ତାନଠାରୁ ସାମରିକ ସହାୟତା ପାଇବା ପାଇଁ ଏ ଅର୍ଥକୁ ପାକିସ୍ତାନ ହାଇକମିଶନରଙ୍କ ନାଟୱେଷ୍ଟ ବ୍ୟାଙ୍କ ଖାତାରେ ଜମା କରିଥିଲେ। ପରବର୍ତ୍ତୀ ସମୟରେ ନିଜାମଙ୍କ ବଂଶଜ ଏ ଅର୍ଥ ଉପରେ ମାଲିକାନା ଜାହିର କରିଥିଲେ। ହେଲେ ପାକିସ୍ତାନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ମାମଲା ପହଞ୍ଚିଥିଲା ବ୍ରିଟେନର ଦ ରୟାଲ କୋର୍ଟ ଅଫ୍ ଜଷ୍ଟିସରେ। ଚୂଡ଼ାନ୍ତ ରାୟ ଆସିବା ଯାଏଁ ଅଦାଲତ ଏ ବ୍ୟାଙ୍କ ଖାତାକୁ ଫ୍ରିଜ୍ କରିଦେଇଥିଲେ। ସାତ ଜଣଙ୍କ ନାଁରେ ଚାଲିଥିଲା ମାମଲା। ଏହା ଭିତରେ ରହିଥିଲେ ନିଜାମଙ୍କ ଉତ୍ତରାଧିକାରୀ, ଭାରତ ସରକାର, ଭାରତର ରାଷ୍ଟ୍ରପତି। ଦୀର୍ଘ 70 ବର୍ଷ ପରେ କୋର୍ଟଙ୍କ ରାୟ ଆସିଛି। ତୁର୍କୀରେ ରହୁଥିବା ନିଜାମଙ୍କ ବଡ଼ ନାତି ମୁକ୍ରମଙ୍କ ପରିବାର ଅଦାଲତରେ ଅର୍ଥ ପାଇବା ପାଇଁ ଲଢ଼େଇ ଜାରି ରଖିଥିଲେ। ବିଭିନ୍ନ ପକ୍ଷର ଯୁକ୍ତି ଶୁଣିବା ପରେ ବ୍ରିଟେନ ଅଦାଲତ ରାୟ ଶୁଣାଇଛନ୍ତି, ଏ ଅର୍ଥ ନିଜାମଙ୍କ ଉତ୍ତରାଧିକାରୀଙ୍କୁ ମିଳିବା ଉଚିତ। ସେ ଜୀବିତ ଥିବାରୁ ଏ ଅର୍ଥ ସେ ହିଁ ପାଇବେ। ମାମଲାରେ ହାଇଦ୍ରାବାଦ ନିଜାମଙ୍କ ବଂଶଜ ଭାରତ ସରକାରଙ୍କୁ ସମର୍ଥନ ମଧ୍ୟ ଦେଇଥିଲେ। ନିଜାମଙ୍କ ପରିବାର ପକ୍ଷରୁ ବ୍ରିଟେନ ଅଦାଲତରେ ଏ ମାମଲାକୁ ପରିଚାଳନା କରିଥିଲେ ଓକିଲ ପଲ୍ ହେୱେଟ୍। ଏବଂ ସେ ସମୟର 10 ଲକ୍ଷ ପାଉଣ୍ଡ ବର୍ତ୍ତମାନ ସମୟରେ ସୁଧ ମୂଳ ମିଶି 308 କୋଟି ଟଙ୍କା ହୋଇଛି, ଯାହା ଏବେ ନିଜାମଙ୍କ ଉତ୍ତରାଧିକାରୀଙ୍କୁ ମିଳିବ। ମୁଖ୍ୟତଃ ତିନିଟି ପକ୍ଷ ଥିଲେ ଏ ମାମଲାରେ। ଗୋଟିଏ ନିଜାମଙ୍କ ପରିବାର ବା ଉତ୍ତରାଧିକାରୀ ଏବଂ ଆଉ ଗୋଟିଏ ପାକିସ୍ତାନ, ଆଉ ଗୋଟିଏ ଭାରତ ସରକାର। ଶେଷରେ ନିଜାମଙ୍କ ଉତ୍ତରାଧିକାରୀଙ୍କର ବିଜୟ ହୋଇଛି ଏବଂ ପାକିସ୍ତାନଠାରୁ ଏ ଅର୍ଥ ଆସି ନିଜାମଙ୍କ ଉତ୍ତରାଧିକାରୀଙ୍କୁ ଦିଆଯିବ।